ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ ଆମର ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କର ଯେଉଁ ଗୁରୁବାର ରାତିରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ଅଭିନେତାଙ୍କ ଦେହାନ୍ତରେ କେବଳ ଅଲିଉଡ଼ ନୁହଁ, ଓଡ଼ିଶାର ଯେତେ ସବୁ ମନୋରଞ୍ଜନ ଜଗତର ଯେତିକ ଲୋକ ଅଛନ୍ତି, ସମସ୍ତଙ୍କର ଶୋକର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ମାନେ ଶୋକ ବ୍ୟକ୍ତ କରୁଛନ୍ତି। ଏଥିସହ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିପାଇଁ ଶୋକ ବ୍ୟକ୍ତ କରିଛନ୍ତି। ତ ଆଜି ଏଇ ଟପିକ୍ ବିଷୟରେ ଆମେ କଥା ହେବା। ଯଦି ଆପଣଙ୍କର କିଛି ମାନେ ଡାଉଟ୍ ରହୁଛି, ତ ଆପଣ କମେଣ୍ଟ କରିପାରିବେ, କିଛି ଆପଣ ସମ୍ବେଦନଶୀଳ ଜଣାଇ ପାରିବେ। ଆପଣଙ୍କ କମେଣ୍ଟରେ ମୋତେ ବହୁତ ମୋଟିଭେସନ୍ ମିଳିଥାଏ, ତାକି ମୁଁ ଭିଡ଼ିଓ ବନେଇବା ପାଇଁ ଆଗକୁ ଯାଇପାରେ। ତ ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଉତ୍ତମ ମହାନ୍ତି ଆମ ସିନେ ଜଗତ ପାଇଁ କ'ଣ ଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ଥିଲେ ଓ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ କେତେ କ'ଣ କରିଯାଇଥିଲେ। ସେ ବହୁତ ସାରା ଉପାଧି ପାଇଥିଲେ ଆଉ ବହୁତ ସାରା ଭଲ ପାଇବା ଲୋକଙ୍କୁ ଦେଇଥିଲେ, ଯେଉଁଥିପାଇଁ କି ଆଜି ସାରା ଓଡ଼ିଶା, ଖାସ କରି ମନୋରଞ୍ଜନ ଜଗତର ଯେତେ ଲୋକ ଅଛନ୍ତି, ସମସ୍ତେ ଝୁରି ବୁଲୁଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କର ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଲାଷ୍ଟ କିଛି ଦିନ ପୂର୍ବରୁ ସେ ଏମର୍ଜେନ୍ସିରେ ଏୟାରଲିଫ୍ଟ ହେଇ ଦିଲ୍ଲୀ ଯାଇଥିଲେ, କିନ୍ତୁ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଡେଥ୍ ହେଇଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଗଲାକାଲି ମାନେ 11:30 ସୁଦ୍ଧା ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା ଆଉ ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ ମଧ୍ୟ ହୋଇଥିଲା। ଏହାପରେ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ଉତ୍ତମଙ୍କର ଶେଷକୃତ୍ୟ ହୋଇଥିଲା। ନିଜ ଜନ୍ମମାଟିକୁ ଭୁଲି ପାରୁନଥିଲେ ଉତ୍ତମ ମହାନ୍ତି। ନିଜ ଶେଷ ସମୟରେ ବି ସେ ବାରିପଦାବାସୀଙ୍କ କାନ୍ଧରେ ଯିବେ ବୋଲି ସେ ପରିବାର ଲୋକଙ୍କୁ କହିଥିଲେ। ତାଙ୍କର ଯେଉଁ ଶେଷ ଇଚ୍ଛା ଥିଲା, ସେ ସେତେବେଳେ କହିଥିଲେ, ଯେତେବେଳେ ତାଙ୍କର ମାନେ ପ୍ରାଣବାୟୁ ଯିବାର ଥିଲା, ସେତେବେଳେ ସେ କହିଥିଲେ, ମୁଁ ନିଜର ମାନେ ବାରିପଦାବାସୀଙ୍କ କାନ୍ଧରେ ଯିବି ବୋଲି ସେ କହିଥିଲେ। ତେଣୁକରି ବାରିପଦାର ଲୋକ ମଧ୍ୟ ଆସି ତାଙ୍କ ମାନେ ଇଏ କାର୍ଯ୍ୟରେ ବହୁତ ମାନେ ଯୋଗ ଦେଇଥିଲେ। ତା ସହିତ ଆମର ଅଲିଉଡ଼ ଜଗତର ବହୁତ ସାରା ଲୋକ ଏଥିରେ ସପୋର୍ଟ କରିଥିଲେ ଆଉ ଆସିଥିଲେ। ତ ଏପରି ମାନେ ଯେଉଁ ଅଛି, ତାପରେ ଆପଣ ଯଦି ତାଙ୍କର ଫିଲ୍ମ କ୍ୟାରିୟର ଦେଖିବେ, 135ଟି ଓଡ଼ିଆ ଫିଲ୍ମ ଓ 30ଟି ବଙ୍ଗଳା ଫିଲ୍ମ ଓ ଗୋଟିଏ ହିନ୍ଦୀ ଫିଲ୍ମ ମଧ୍ୟ ସେ ହିନ୍ଦୀ ଫିଲ୍ମରେ ଅଭିନୟ କରିଥିଲେ। ଉତ୍ତମ ସେ ଅଭିନୟ କରିଥିବା ଏକମାତ୍ର ହିନ୍ଦୀ ଫିଲ୍ମ ହେଉଛି ଯେଉଁ ଯାହାର ନାଁ ହେଉଛି ନୟା ଜହର ବୋଲି ଗୋଟେ, ନୟା ଜହର ବୋଲି ଗୋଟେ ମୁଭି ସେ କରିଥିଲେ। 1991 ମସିହାରେ ରିଲିଜ୍ ହୋଇଥିଲା ସେ ମୁଭି। ନୟା ଜହର ମୁଭିର ବିଷୟରେ ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ଇଏ ଥିଲା ଗୋଟେ ହିନ୍ଦୀ ମୁଭି। ନୟା ଜହର ମାନେ ଜ୍ୟୋତି ସ୍ୱରୂପ ନିର୍ଦ୍ଦେଶିତ 1991 ମସିହାରେ ନିର୍ମିତ ଏକ ବଲିଉଡ ହିନ୍ଦୀ ଡ୍ରାମା ଥ୍ରିଲର ଚଳଚ୍ଚିତ୍ର ଥିଲା। ଏହା HIV ଆଉ ଏଡ୍ସ ଉପରେ ହିଁ ଥିଲା। ୟା ଉପରେ ନିର୍ଦ୍ଧାରିତ ହୋଇକି ଫିଲ୍ମ ହେଇଥିଲା। ତ ଭାରତର ପ୍ରଥମ ହିନ୍ଦୀ ଫିଚର ଚଳଚ୍ଚିତ୍ର ଥିଲା ଇଏ। ଏହି ଚଳଚ୍ଚିତ୍ରରେ ଏକ ପ୍ରାପ୍ତବୟସ୍କ ଥ୍ରିଲର ମୋଡ ଦିଆଯାଇଛି, ଯେଉଁଠାରେ ଚଳଚ୍ଚିତ୍ର ମୁଖ୍ୟ ଖଳନାୟକ ଜଣେ ବ୍ୟକ୍ତି ନୁହେଁ, ବରଂ ଏକ ରୋଗ, ଯାହାକି HIV AIDS, ତା ବିଷୟରେ ଏଠି ଉଲ୍ଲେଖ କରାଯାଇଥିଲା। ଏଇ ମୁଭି ସେ ହିନ୍ଦୀରେ କରିଥିଲେ ଆମର ଯେଉଁ ଉତ୍ତମ ମହାନ୍ତି ସାର୍। ଉତ୍ତମ ମହାନ୍ତିଙ୍କ ନିଖୁଣ ଅଭିନୟ ପାଇଁ ସେ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ଫୁଲ ଚନ୍ଦନ ମାନେ ଚଳଚ୍ଚିତ୍ର ପାଇଁ 1982ରେ ତାଙ୍କୁ ପ୍ରଥମ ଥର ଲାଗି ତାଙ୍କୁ ମିଳିଥିଲା ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଏହାପରେ ଝିଅଟି ସୀତାପରି, ଦଣ୍ଡାବାଳୁଙ୍ଗା, ସୁନା ଚଢ଼େଇ ଲାଗି ଶ୍ରେଷ୍ଠ ଅଭିନେତା, 1991ରେ ତୋ ବିନୁ ଅନ୍ୟଗତି ନାହିଁ ଚଳଚ୍ଚିତ୍ରରେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ସେହିପରି 2008ରେ ଫିଟଫାଟ ବାୟୋସ୍କୋପି ପୁରସ୍କାର ଏବଂ 2012ରେ ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର ଏବଂ 2006ରେ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର, 1999ରେ ତାଙ୍କୁ ମିଳିଥିଲା ଜୟଦେବ ପୁରସ୍କାର। ଏପରି ବହୁତ ସାରା ପୁରସ୍କାର ସେ ପାଇଥିଲେ, ଯେଉଁଥିରେ କି ମାନେ ସେ ଏକ ଲିଜେଣ୍ଡାରୀ ଆକ୍ଟର ଆମ ଓଡ଼ିଶା ପାଇଁ। ଆଉ ଓଡ଼ିଆ ସିନେ ଜଗତର ଯଦି ଆପଣ ଏକ ମୂଳ ସ୍ତମ୍ଭ ଦେଖିବେ, ତାହେଲେ ଉତ୍ତମ ମହାନ୍ତିଙ୍କୁ ହିଁ ସମସ୍ତେ ଜାଣନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଯେଉଁ ଏବେ ଡେଥ୍ ହେଇଛି, ୟାର ରିଜନ୍ ହେଉଛି ସେ ଗୋଟେ ବହୁତ ବଡ଼ ଡିଜିଜ୍ରେ ମାନେ ସଫର ହେଉଥିଲେ, ଯାହାକୁ ଲିଭର ସିରୋସିସ୍ କୁହାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ରୋଗ ଗୋଟେ ଏହିପରି ରୋଗ, ଯେଉଁ ରୋଗ ଯଦି ୱାନ୍ସ ଜଣକୁ ହୁଏ, ତାଙ୍କର ଯକୃତ ଜନିତ ରୋଗ ହୁଏ, ଯେଉଁଥିରେ କି ବହୁତ ବଡ଼ ସମସ୍ୟା ଆସେ, ତାଙ୍କୁ ଆଗକୁ ସର୍ଭାଇଭ୍ କରିବା, ଆଗକୁ ବଞ୍ଚିବା ବହୁତ କଷ୍ଟକର ହୋଇଥାଏ। ଇଏ ଗୋଟେ ଏଇ ଟାଇପ୍ର ରୋଗ, ୟା ପାଇଁ ଡାୟାଲିସିସ୍ ଟାଇମ୍ ଟୁ ଟାଇମ୍ ଦରକାର ହୋଇଥାଏ। ଆଉ ଏ ଡାୟାଲିସିସ୍ ଟାଇମ୍ ଟୁ ଟାଇମ୍ ନହେଲେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ଆପଣମାନେ ଜାଣିଥିବେ ଏସବୁ ରୋଗ ହେଉଛି କ'ଣ ପାଇଁ।
ତ ଆପଣମାନଙ୍କୁ ମୁଁ ଏଠି କହି ରଖିବି କି ଦେଖନ୍ତୁ, ଏସବୁ ମାନେ ରୋଗ ଏଇଥିପାଇଁ ହୁଏ, ଠିକ୍ ଟାଇମ୍ରେ ଖାଇବା ପିଇବା ୱିଥ୍ ତାପରେ ଆପଣଙ୍କର ଠିକ୍ ଟାଇମ୍ରେ ଶୋଇବା, ମାନେ ଆପଣଙ୍କର ହେଲ୍ଥର ଯଦି ଠିକ୍ ଟାଇମ୍ରେ ଆପଣ ଯତ୍ନ ନ ନେବେ, ଏଇ ଟାଇପ୍ର ରୋଗ ହେବାର ଆଶଙ୍କା ଅଛି। ଯେମିତିକି ଯଦି ଏଇ ଟାଇପ୍ର ରୋଗ, ଯେମିତିକି ଆପଣ ଆଜିକାଲି ସମସ୍ତ ଜୀବନଶୈଳୀରେ ବହୁତ ସାରା ଖାଇବାର ଚେଞ୍ଜେସ୍ ରହୁଛି, ବହୁତ ସାରା ଟାଇମ୍ ବେଟାଇମ୍ ହେଉଛି। ଯେମିତିକି ଆମେ ଆଜିକାଲି ସବୁ ଅତ୍ୟଧିକ ମଦପାନ ଆଉ ଅତ୍ୟଧିକ ଜଙ୍କ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ ଆଉ ବହୁତ ମାନେ ଯେଉଁ ତେଲ ଆମେ ବ୍ୟବହାର କରୁଛନ୍ତି, ତେଲରେ ବି ମଧ୍ୟ ବହୁତ ମାନେ ଇଏ ରହୁଛି। ତ ଏଇ ଟାଇପ୍ର ବହୁତ ସାରା ରିଜିନ୍ ଅଛି ଯେଉଁଥିପାଇଁ କି ଲିଭର ସିରୋସିସ୍ ରୋଗ ହୁଏ। ଲିଭର ସିରୋସିସ୍ ରୋଗର ନିରାକରଣ ପାଇଁ ଆପଣଙ୍କୁ ଉଚିତ ଟାଇମ୍ରେ ଖାଇବା ଦରକାର, ଉଚିତ ଟାଇମ୍ରେ ଶୋଇବା ଦରକାର, ଆଉ ସେହି ମାନେ ସେହି ଜିନିଷ ଖାଇବାର ଅଛି, ମାନେ ଠିକ୍ ଜିନିଷ ଖାଇବାର ଅଛି, ଠିକ୍ ଭାବରେ ରହିବାର ଅଛି, ଯେଉଁଥିରେ କି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହେଇକି ବି ହେଇଥାଏ। ତାପରେ ଆପଣଙ୍କର ଯଦି ଭୁଲ ଭାଲ ଖାଉଛନ୍ତି, ଆପଣଙ୍କର ଗ୍ୟାସ୍ ହେଇକି ପେଟ ଏମ୍ପଟି ଷ୍ଟୋମାଚ୍ ଥାଏ। ତ ଏମିତି ବହୁତ ସାରା ରିଜିନ୍ ଅଛି ଲିଭର ସିରୋସିସ୍ ରୋଗ ପାଇଁ। ୟା ପାଇଁ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଚାଟ୍ ଜିପିଟିକୁ ପଚାରି ପାରିବେ, ନହେଲେ ଆପଣଙ୍କର ମାନେ ଅଲଗା କିଛି ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ମୁଁ ଯାହା ଜାଣିଛି, ମୁଁ ଆପଣଙ୍କୁ ସେତିକି କହିଲି। ଆଉ ଯଦି ସେସବୁ ଡିଟେଲ୍ସ ମୁଁ କହିବାକୁ ଯିବି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ଏଥିପାଇଁ ଆମର ଯେଉଁ ଦିଗ୍ଗଜ ଅଭିନେତା ଉତ୍ତମ ମହାନ୍ତିଙ୍କର ଯେଉଁ ଦେହାନ୍ତ ପାଇଁ ମୁଁ ବହୁତ ଦୁଃଖିତ, ଆଉ ସାରା ଓଡ଼ିଶା ବି ବହୁତ ଦୁଃଖିତ। ଇଏ ଆମର ଏକ ଲିଜେଣ୍ଡ କଳାକାର ଥିଲେ, ଯେଉଁଥିରେ କି ସେ ବହୁତ ତାଙ୍କର ଅବଦାନ ଅଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଆଉ ବହୁତ ସେ କରିଛନ୍ତି ମଧ୍ୟ। ଯେ ଆପଣମାନେ ଡେଫିନେଟଲି ଦେଖୁଥିବେ କି ବହୁତ ସାରା ଲୋକ ତାଙ୍କ ବିଷୟରେ କ'ଣ କହୁଛନ୍ତି। ବହୁତ କଳାକାର ମଧ୍ୟ ବହୁତ ସାରା ବାଇଟ୍ରେ ଆପଣଙ୍କୁ ଶୁଣିବାକୁ ମିଳୁଥିବ, ତାଙ୍କ ପରି ଲୋକ କେହି ନାହିଁ। କିଏ କହୁଛି ଭାଇ ଚାଲିଗଲେ, ତ କିଏ କହୁଛି ଆମ ପରିବାରର ମୁଖିଆ ଚାଲିଗଲେ। ଏଇ ଟାଇପ୍ର କିଛି ବାଇଟ୍ ଆସୁଛି। ତ ଇଏ ଜିନିଷ ବହୁତ ହୃଦୟ ବିଦାରକ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଉତ୍ତମ ମହାନ୍ତି ସାର୍ଙ୍କ ପାଇଁ ଗୋଟିଏ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଯାହା ଜାଣିଛି ତାହା କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।